ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଛେଣ୍ଡିପଦା ବ୍ଲକ ଜରପଡ଼ା ପଞ୍ଚାୟତ କୁମୁରୁସିଂହା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚିତ୍ତ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଦସ୍ୟମାନେ, ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। Bureau report, News SN Odia.
ଏବଂ ଆମର ଆଶା ଦିଦି, ୱାର୍ଡ଼ ମେମ୍ବର ଏବଂ ଆମର ସମସ୍ତ ସଭ୍ୟ ସଭ୍ୟା ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀମତୀ ସରଳା ସାହୁ ମହୋଦୟ ଏବଂ ଆମର ପୂର୍ବତନ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଆମ ବିଦ୍ୟାଳୟର ଏକ ଆନନ୍ଦ ଉତ୍ସବ, ଯାହାକି ଆମର ହେଉଛି ପୋଷାକ ବିତରଣ ଉତ୍ସବ। ଆଜି ହେଉଛି ଜୁଲାଇ ମାସ 14 ତାରିଖ, 2023 ମସିହାର ଶୁକ୍ରବାର। ଆମ ବିଦ୍ୟାଳୟ ପାଇଁ, ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ହେଉଛି ଏକ ଆନନ୍ଦର ଦିନ। ଆଜି ଆମ ବିଦ୍ୟାଳୟର ପୋଷାକ ବିତରଣୀ ଉତ୍ସବ ଏବଂ ଏଇ ସରକାର ଆମର ଆଜି ପୋଷାକ ବିତରଣୀ ଉତ୍ସବ କାହିଁକି ପାଳନ କରୁଛନ୍ତି ନା, ପ୍ରତ୍ୟେକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ସେମାନେ କେମିତି ଠିକ୍ ସମୟରେ ଆସିବେ, ଖାଇବା ପିଇବା, ତାଙ୍କ ପୋଷାକ, ତାଙ୍କ ପାଇଁ ଡାଏରୀ ଏବଂ ତାଙ୍କର ପୋଷାକ ପରିଚ୍ଛଦ ଠାରୁ ତାଙ୍କର ଖାଇବା ପିଇବା ପର୍ଯ୍ୟନ୍ତ ଏବଂ ପଢ଼ାପଢ଼ିରେ ଆଗ୍ରହ ସୃଷ୍ଟି କରିବା ପାଇଁ ପୋଷାକ, ବହିପତ୍ର, ମଧ୍ୟାହ୍ନ ଭୋଜନ ଆଦି ଯୋଗାଇ ଦେଇଛନ୍ତି। ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ସହିତ ଜୋତା, ଟୋପି, ଟି ସାର୍ଟ ଆଉ I card ମଧ୍ୟ ଯୋଗାଇ ଦେବେ ବୋଲି ସ୍ଥିର କରିଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋର ଉପଦେଶ, ସେମାନେ ବିଦ୍ୟାଳୟକୁ ନିୟମିତ ଭାବରେ ଆସି ପାଠପଢ଼ାରେ ମନୋଯୋଗ ଦେଇ ବିଦ୍ୟାଳୟ ତଥା ପିତାମାତାଙ୍କର ସମ୍ମାନ ରକ୍ଷା କରିବେ ବୋଲି ମୋର ବିଶ୍ୱାସ।
ଆଜି ହେଉଛି ସରକାର ତରଫରୁ ଯେଉଁ ପ୍ରୋତ୍ସାହନ କରାଯାଇଛି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଠିକି ଆମ ସ୍କୁଲରେ ଆଜି ଯେ ସମସ୍ତେ ମଧ୍ୟ ଆଜି ଛାତ୍ରଛାତ୍ରୀମାନେ ଆସିନାହାନ୍ତି ବୋଧେ, ଆସିନାହାନ୍ତି।
କଣ ସଚେତନ?
ତେଣୁ ବିଶେଷ କିଛି କହିବାର ନାହିଁ।
ଆଖି ଧରିଛି 5-10 ଜଣଙ୍କ ଆଖି
ଭାଷଣ କିଛି ନାହିଁ। ଯେଉଁମାନେ ଆସିଛନ୍ତି, ଯେଉଁ ଆସିଛ, ସର୍ବାଧିକ ତମ ସାହିର ପିଲାମାନେ ସବୁ ଆସୁଛନ୍ତି, ସେଟା ବହୁତ ଖୁସି କଥା। ଆଜି ବିଦ୍ୟାଳୟ ଚାଲୁଛି, ଆଜି ସେ ବିଷୟରେ ଆପଣ ସବୁ ଆପଣମାନଙ୍କୁ ନେଇକି ଚାଲୁଛି। ତେଣୁ ପିଲାମାନେ କେମିତି ସବୁଦିନ ଆସିବେ, ଖାଲି ଯେ ପୋଷାକ ବାଣ୍ଟି ଦେଲେ ହେବନି କି ପୋଷାକ ଦେଇଗଲେ ଘରକୁ ହେବନି। କଥା ହେଉଛି ପିଲା କେମିତି ସବୁଦିନ ଆସିବେ। ତେଣୁ ଆମେ ସବୁବେଳେ ଭାଷଣ ଦେବାଟା ବଡ଼ କଥା ନୁହଁ, କିନ୍ତୁ ଦୁଃଖ ଲାଗେ କ'ଣ କି ପିଲା ଠିକ୍ ଟାଇମ୍ରେ ଆସୁନାହାନ୍ତି। ପିଲା ଧର ବର୍ଷା ହେଲା, ମାତ୍ର 15 ଜଣ, 8 ଜଣ, 10 ଜଣ, ସବୁତକ ମିଶିଲା ପରେ ଥିବେ 15 ଜଣ। ସେଟା ଗାର୍ଡ଼ିଆନର ସେ ଛତା ନେଇକି ତାକୁ ଆଣିବା, ତାକୁ କ'ଣ ଅଭିଯୋଗ ଅଛି କି ନାହିଁ? ପିଲା କେମିତି ପାଠ ପଢ଼ିବ, ସେଟା ମାଷ୍ଟର କ'ଣ କରିବ ନା ସରକାର କ'ଣ କରିବେ? ସରକାର ଆପଣଙ୍କୁ ଖାଇବାକୁ ଦେଲେ, ଡ୍ରେସ୍ ଦେଲେ, ସବୁ ସୁବିଧା ଦେଲେ, ଯେଉଁଟାକି ଆପଣଙ୍କ ହାତରୁ ଟଙ୍କାଟେ ଖର୍ଚ୍ଚ ହେଉନି। ଖାଲି ଯେ ପିଲା କେମିତି ପାଠ ପଢ଼ିବା ହେଉଛି ଆପଣଙ୍କର ଦାୟିତ୍ୱ, କିନ୍ତୁ ସେତିକି ବି ଦାୟିତ୍ୱ ଆପଣମାନେ ନେଉନାହାନ୍ତି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ। ଯେତେବେଳେ ବର୍ଷା ହେଉଛି, ଯେମିତି ପିଲା କିଏ ଆସୁନାହାନ୍ତି, କିଏ କାହିଁକି ବର୍ଷା ହେଲା ବେଳେ ଆସୁନାହାନ୍ତି? କିନ୍ତୁ ତାଙ୍କର କାମ କ'ଣ? ସେମାନେ ଆସିବେ, ପାଠ ପଢ଼ିବେ, ତାଙ୍କର ଅଲଗା କିଛି ଭୂମିକା ନାହିଁ। ପ୍ରାଇଭେଟ ସ୍କୁଲରେ ଆପଣମାନେ ପଇସା ଦେଇକି ପାଠ ପଢ଼ନ୍ତି, ଆମେ ମାଗଣାରେ ପାଠ ପଢ଼ନ୍ତି, ଆପଣ ଖାଉଛ ଠିକ ନାହିଁ?